ଆପଣଙ୍କ ପରିଚୟଟା ଟିକେ ଦେବେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି ଜିଲ୍ଲାପାଳ ଅଫିସକୁ ଆସିକରି ଯେଉଁ ଦାବି ଦେଇଥିଲେ, କ'ଣ ଦାବି ଦେଇଥିଲେ?
ଆଜି ଆମେ ଆକ୍ଚୁଆଲି ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ ଜିଲ୍ଲାପାଳ ମ୍ୟାଡ଼ାମକୁ, ଯେ ଆପଣ ଜାଣିଛନ୍ତି ବରଗଡ଼ର ଯେନ୍ ଚିନି ମିଲ୍ ରହିଛି, ସମବାୟ ଚିନିକଳ ରହିଛି, ସେଟାକେ ବିକ୍ରି କରବାର୍ ଲାଗି ସରକାର ବିଜ୍ଞପ୍ତି ଜାରି କରିଛନ୍।
बोलो भारत माता की। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଚିନି ମିଲକୁ ବିକ୍ରି ନ କରିବା ଆମର ଦାବି।
ଆଉ ସେଥିର୍ଲାଗି ଆମେ ସରକାରଙ୍କୁ ଗୋଟେ ନିବେଦନ କରୁଛୁଁ ଯେ ଯେହେତୁ ଇ ଇଣ୍ଡଷ୍ଟ୍ରିଟା ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆଉ ତାର ପୋଟେନ୍ସିଆଲ୍ ଅଛେ ଯେ ଇ ଇଣ୍ଡଷ୍ଟ୍ରିକେ ଯଦି ରିଭାଇଭ୍ କରାଯିବା, 1 ଲକ୍ଷ ଲୋକ ଇନୁ ରୋଜଗାର ପାଇପାରବେ ଏବଂ ବହୁତଟେ ଚାଷୀ ଉପକୃତ ହେଇପାରବେ। ବହୁତ ଲୋକ ଏଥିରେ ଆଗରୁ ଜୀବନ ଜୀବିକା ଚଲେଇକିରି ଆସିଛନ୍। ଆଉ ଆମେ ଦେଖିଛୁ ଯେ ସେ ସଂସ୍ଥାଟା ପ୍ରଫିଟ୍ ବି ବହୁତ ଥର ଦେଇ ଆସିଛି। ତ ସେଥିର୍ଲାଗି ଆଜି ଆମେ ଗୋଟେ ସରକାରଙ୍କୁ ଡିମାଣ୍ଡ କରୁଛୁ ଯେ ଏଟାକେ ଆଉ ଥରେ ରିକନସିଡର କରାଯାଉ ଏବଂ ଯେନ୍ ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ ଯେନ୍ ରିପୋର୍ଟ ଦେଇଥିଲା କାନପୁରର, ସେ ରିପୋର୍ଟକେ ସାର୍ବଜନିକ କରାଯାଉ। ସେଥିରେ କ୍ଲିଅରଲି ସେମାନେ ମେନସନ୍ କରିଛନ୍ ଯେ ଇଣ୍ଡଷ୍ଟ୍ରି ଗୋଟେ ଭେରି ପ୍ରଫିଟେବୁଲ୍ ଇଣ୍ଡଷ୍ଟ୍ରି, ଏଥିରେ ଡିଷ୍ଟିଲେରୀ ୟୁନିଟ୍ ଗୁଡ଼ାକ ଲାଗିପାରବା, ଏଥିରେ ପାୱାର ପ୍ଲାଣ୍ଟ ଲାଗିପାରବା, ଏଥିରେ ପ୍ରତ୍ୟେକ ଜିନିଷ ତାର ପଇସା। ଆଉ ଯେହେତୁ ଚିନିର ଡିମାଣ୍ଡ ଅଛି ମାର୍କେଟରେ, ତ ଏଇ ଇଣ୍ଡଷ୍ଟ୍ରିକେ ଆମେ ରିଭାଇଭ୍ କରିପାରମା, ଚାଷୀମାନେ ଉପକୃତ ହେଇପାରବେ, ଯୁବକ ଯୁବତୀମାନେ ରୋଜଗାର ପାଇପାରବେ, ବହୁତଟେ ଟ୍ରାନ୍ସପୋର୍ଟ ଚାଲିପାରବା। ତ ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଗୋଟେ ଡିମାଣ୍ଡ ଦେଇଛୁଁ। ଗତକାଲି DRCSକୁ ଦେଇଥିଲୁ, ଆଜି ଜିଲ୍ଲାପାଳଙ୍କୁ ଦେଇଛୁଁ। ଆଗାମୀ ଦିନରେ ବିଭିନ୍ନ ଯେନ୍ମାନେ ବି ଅଛନ୍ ସଂଗଠନମାନଙ୍କୁ ବି ଦେମୁ। ଆଉ ଏନି ହାଉ ବରଗଡ଼ର ସ୍ୱାଭିମାନ ଚିନିକଳ, ତାହାକେ ବଞ୍ଚାବାର ଆମର ବରଗଡ଼ବାସୀମାନଙ୍କର ନୈତିକ ଆମର ଡ୍ୟୁଟି ଏ। ତ ଆମେ ସେଥିର୍ଲାଗି ଆଜି ଆସିକିରି ଦେଇଛୁଁ। ଆଗାମୀ ଦିନରେ ଦସ୍ତଖତ ଅଭିଯାନ କର୍ମୁ, ଘର ଘର ଯିମୁ, ଲୋକଙ୍କୁ ସଚେତନ କର୍ମୁ ଆଉ ଏଇ ଇଣ୍ଡଷ୍ଟ୍ରିକେ କେନ୍ସି ହିସାବରେ ବି ଚଲାବାର୍ ଲାଗି ଲାଷ୍ଟ ମୋମେଣ୍ଟ ତକ୍ ଲଢ଼େଇ କର୍ମୁ।
ସରକାର
ରିପୋର୍ଟ କହୁଛନ୍, ସେଟା ଗୋଟେ ରିପୋର୍ଟ, ଆଉ ଗୋଟେ ରିପୋର୍ଟ ଯେନ୍ଟା ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ ଯେନ୍ ରିପୋର୍ଟ ଦେଇଛେ, ଯେନ୍ ରିପୋର୍ଟର ଆଧାରରେ ଗୋଟେ ଇଣ୍ଡଷ୍ଟ୍ରି ଚାଲିପାରବା, ତାର ସାଇଣ୍ଟିଫିକ୍ ସେମାନେ ଗୋଟେ ସର୍ଭେ କରିକିରି ରିପୋର୍ଟ ଦେଇଛନ୍, ସେଟାକେ ସାର୍ବଜନିକ କରାଯାଉ। ଏହି କାରଣ ଦୁର୍ନୀତି, ଆଉ ଦୁର୍ନୀତି କରିକିରି ସବୁକେ ଖତମ କରି ଦିଆଯାଉଛି। ଆପଣ ଜାଣିଛନ୍, ଆମର ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସେଟା ବି ଶାଗ ମାଛ ଦରରେ ବିକ୍ରି କରିଦିଆଗଲା ଆଉ ସେତାର ବି ସ୍ଥିତି ସାଂଘାତିକ। ଯଦି ଏନ୍ତା ଗୋଟେ ଗୋଟେ କରି ଇଣ୍ଡଷ୍ଟ୍ରିକେ ଖତମ କରିଦେବେ, ବରଗଡ଼ ଯେନ୍ ଶିଳ୍ପନଗରୀର ମାନ୍ୟତା ଥିଲା, ଧୀରେ ଧୀରେ ସେଟା ଖତମ ହେଇଯାଉଛି, ସଂକୁଚିତ ହେଇଯାଉଛି। ତ ଆଜି ବରଗଡ଼ର ଲୋକମାନେ, ପିଲାମାନେ ତାମିଲନାଡ଼ୁ କାମ କରବାର୍ ଲାଗି ଯାଉଛନ୍। ତ ଆମେ ଚାହୁଁଛୁ ଯେ ବରଗଡ଼ରେ ଯଦି ଇଣ୍ଡଷ୍ଟ୍ରି ମାନେ ଚାଲବ, ବହୁତ ଲୋକ ରୋଜଗାର ପାଇପାରବେ। ତ ଏଇଟା ଲାଭଜନକ ସଂସ୍ଥା, ଏଇଟା ବିଲକୁଲ କ୍ଷତି ନୁହେଁ। ସମସ୍ତେ ବୁଝବାର କଥା, ବରଗଡ଼ର ଲୋକ ସାମ୍ନାକେ ଆସବାର କଥା ଆଉ ଇହାଦେ ଦଳ ବଳ ନିର୍ବିଶେଷରେ ସମସ୍ତେ ଡିମାଣ୍ଡ କରବାର କଥା। ଆମେ ବିଜେଡ଼ି ବାଲକୁ, ବିଜେପି ବାଲକୁ, କଂଗ୍ରେସ ବାଲକୁ ବି ଆହ୍ୱାନ କରୁଛୁ ଯେ ସୁଗର ମିଲ୍କେ ବଞ୍ଚାବାର ଲାଗି ସ୍ୱାଭିମାନର ସହିତ ବରଗଡ଼ର ସମସ୍ତେ ଏକଜୁଟ ହେଇକିରି ସରକାରକେ ଡିମାଣ୍ଡ କରୁ ଆର୍ ଏନି ହାଉ ସରକାରକେ ଚାପ ପ୍ରକାଶ କରି ଆମେ ସୁଗର ମିଲ୍କେ ରିଭାଇଭ୍ କର୍ମା।
ଆମ୍ ଆଦମୀ ପାର୍ଟି ବରଗଡ଼ ଶାଖା ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି, ସୁଗର ମିଲ୍କୁ କେମିତି ରିଭାଇଭ୍ କରାହେବ। That the government decision. ତେଣୁ ଆପଣଙ୍କ ଦାବିକୁ ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ପଠେଇଦେବୁ। ତ କେମିତି ରିଭାଇଭ୍ ହେବ, କ'ଣ ହେବ, that is the decision, ଗଭର୍ଣ୍ଣମେଣ୍ଟର decision ଉପରେ ଡିପେଣ୍ଡ କରୁଛି।
ଗଭର୍ଣ୍ଣମେଣ୍ଟ କହୁଥିଲେ 9 ତାରିଖ ସୁଦ୍ଧା ସେ ଚିନି ମିଲ୍ଟା ବିକ୍ରି କରିବ, ସେଥିପାଇଁ ଆପଣ କ'ଣ କହିବେ?
ସେ ଏକ୍ଜାକ୍ଟଲି ମୁଁ ସେ ବାବଦରେ ମୋର ଅବଗତ ନାହିଁ, କିନ୍ତୁ ଆପଣ ଯେଉଁ ଦାବି ଅଛି ତାକୁ ଆମେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରେରଣ କରିଦେବୁ।